ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ଯେଉଁ କଥା ମୁଁ କହିଲି, ମିଡ଼ିଆରେ ଯେଉଁମାନେ ମାନେ ଅସଲ କଥାଟାକୁ କହିବା ପାଇଁ ଚେଷ୍ଟା କଲେ, ତାଙ୍କ ପ୍ରତି ମଧ୍ୟ ଯେଉଁ କନକର ଯଦି ଆମେ କହିବା, ତାଙ୍କୁ ମଧ୍ୟ ସେ ପ୍ରକାର ଛାନଭିନ କରାଗଲା ସୌମ୍ୟ ବାବୁଙ୍କର ଇଏରେ କେସ୍ରେ। ତେଣୁ ଇଏ ଶୁଭଙ୍କର ନୁହେଁ। ଆଗାମୀ ଦିନରେ ଆମେ ଯଦି କହିବା, କୌରବମାନେ ବି ଯେମିତି ବସ୍ତ୍ରହରଣ କରିଥିଲେ ଏବଂ ତାର ଦଣ୍ଡ କୌରବ ବଂଶ ଧ୍ୱଂସ ହେଲା, ବିଜେଡ଼ି ମଧ୍ୟ ଧ୍ୱଂସ ହେବ ଏବଂ ତା ସାଙ୍ଗରେ ଏଇ ଦୁର୍ଯ୍ୟୋଧନ ଭଳିଆ ଏଇ ପାଣ୍ଡୁ ମାଣ୍ଡୁ ଯେତିକି ସବୁ ଏସବୁ ମରିବେ, ଏଥିରେ କିଛି ସନ୍ଦେହ ନାହିଁ। ଦେଖନ୍ତୁ, ବହୁତ ଦୁର୍ଭାଗ୍ୟର ବିଷୟ ଏବଂ ଦୁଃଖ କଥା ଆମେ କହିପାରିବା। ତାର କାରଣ ଆଜି ଓଡ଼ିଶାରେ ଆଉ ଗଣତନ୍ତ୍ର ନାହିଁ। ଲୋକ ଯେଉଁ 4.5 କୋଟି ଲୋକ ଗୋଟେ ଭରସା କରିକିରି ଯେଉଁ ସରକାର ଆଣିଥିଲେ, ଆଜି ସରକାରର ଯିଏ ମୁଖିଆ ଆଜି ଘରେ ଶୋଇଛନ୍ତି ଏବଂ ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ବା ଗୁମାସ୍ତା ବୋଲି ଆମେ କହିପାରିବା, ସେ ଲୋକ ବୁଲି ବୁଲି ଗୋଟେ ଚାକର ସିଏ ଯାଇକି ସଭା ସମିତି କରୁଛି, କେଉଁଠି ଲୋକ ତାର ଗୋଡ଼ ଧୋଇ ଦେଉଛନ୍ତି, କାନିରେ ପୋଛି ଦେଉଛନ୍ତି। ଏଇସବୁ ଦୃଶ୍ୟ ଯେଉଁ ଦେଖିବା ପରେ ଆଜି ମାନେ ଜଣାପଡ଼ୁଛି ଗଣତନ୍ତ୍ର ଆଉ ନାହିଁ। ନିର୍ବାଚିତ ପ୍ରତିନିଧି MLA ମାନେ, MP ମାନଙ୍କୁ କୁହାହେଉଛି କେଉଁଠି ଚୌକି ପକାଅ, କେଉଁଠି ତମ୍ବୁ ଲଗାଅ, କେଉଁଠି ଲୋକ ବୁହ। ଏବଂ ବିଶେଷ କରି ଏବେ ମୁଁ ତ ଆଲୋଚନା କରୁଥିଲି, ଭାରତବର୍ଷକୁ ଇଷ୍ଟ ଇଣ୍ଡିଆ କମ୍ପାନୀ 200 ବର୍ଷ ଧରିକି ଶାସନ କରିଥିଲା। ଏବେ ସାଉଥ ଇଣ୍ଡିଆ କମ୍ପାନୀ ପାଖାପାଖି 4 ବର୍ଷରୁ ଉପରେ ହେଇଗଲାଣି, ଯେଉଁପରି ଭାବରେ ଏଠି ଶାସନ ଚଲେଇଛି ଏବଂ ଯିଏ ଯାହା କହିଲା ତାର କଣ୍ଠରୋଧ କରାଯାଉଛି, ୟାର ଭବିଷ୍ୟତ ଠିକ୍ ଜଣାପଡ଼ୁନାହିଁ। ତାର କାରଣ ସରକାର ଆଜି ନହେଲେ କାଲି ବଦଳିବ। ଇଏ ଭୁଲିଯିବା କଥା ଯେ ଆମେ ହେଉଛୁ ସରକାରୀ କର୍ମଚାରୀ, ଆମେ ଚାକର, ବେତନ ଭୋଗୀ।